ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 3 ମାର୍ଚ୍ଚ, ସୋମବାର। ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଦେବେ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା କ'ଣ ଥିଲା? ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତି ଗୁରୁବାର ରାତିରେ ପରଲୋକ ଘଟିଯାଇଛି। ମୃତ୍ୟୁ ବେଳକୁ ତାଙ୍କ 66 ବର୍ଷ ବୟସ ହୋଇଥିଲା। ଅଭିନେତାଙ୍କ ଦେହାନ୍ତର କେବଳ ଅଲିଉଡ ନୁହେଁ, ଓଡ଼ିଶା ତଥା ଦେଶର ମନୋରଞ୍ଜନ ଜଗତର ଶୋକର ଛାୟା ଖେଳିଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକାକୁଳ କରିଛନ୍ତି। ନମ୍ବର 2, ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 8ରେ ଖାଲି ଏମାନଙ୍କୁ ମିଳିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ଦିଆଯିବ ଦ୍ୱିତୀୟ କିସ୍ତି ଟଙ୍କା। ଟଙ୍କା ବଣ୍ଟନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏଥର ଏମାନଙ୍କୁ ଖାଲି ମିଳିବ ଟଙ୍କା, ଏମାନେ ପାଇବେନି, ଜାଣନ୍ତୁ କାହିଁକି? ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 3, ଓଡ଼ିଶାରେ ଖସିଲା ସୁନା ଦର। ଦେଶ ଓ ରାଜ୍ୟର ଜାରି ରହିଛି ସୁନା ଓ ରୂପାର ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଦେଶର ଓଡ଼ିଶାର କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 81,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,260 ଟଙ୍କା ରହିଛି। ନମ୍ବର 4, ମାତ୍ର 5 ଟଙ୍କାରେ କୃଷକଙ୍କୁ ମିଳିବ ବିଜୁଳି କନେକ୍ସନ। ଏହି ରାଜ୍ୟରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମଧ୍ୟପ୍ରଦେଶ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ଚାଷୀଙ୍କୁ ମାତ୍ର 5 ଟଙ୍କାରେ ବିଦ୍ୟୁତ ସଂଯୋଗ ଦିଆଯିବ। ରବିବାର 2 ମାର୍ଚ୍ଚରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। କହିଛନ୍ତି ଯେ ରାଜ୍ୟର ଚାଷୀମାନଙ୍କ 5 ଟଙ୍କାରେ ସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯିବ। ଏହା ସହିତ ଚାଷୀମାନଙ୍କ କ୍ଷେତକୁ ଜଳସେଚନ କରିବା ପାଇଁ ପାଣିର ଉତ୍ତମ ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 5, ଭୟଙ୍କର ବସ୍ ଦୁର୍ଘଟଣା, ଏକାଥରେ 37 ଜଣଙ୍କର ମୃତ୍ୟୁ। ପୁଣି ଏକ ବଡ଼ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା ଫଳରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେତେକଙ୍କ ଅବସ୍ଥା ସ୍ଥିର ଥିବା ବେଳେ ଆଉ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏବେ ଏତେ ଲୋକଙ୍କର ଜୀବନ ଚାଲିଯାଇଛି। ସକାଳେ ଅୟୁନି ଓ କୋଲଚାନି ମଧ୍ୟରେ ଥିବା ଏକ ରାଜପଥରେ ଏକ ବସ୍ ଭୁଲ ରେଲ ଭିତରକୁ ଯିବା ପଥରେ ଦୁର୍ଘଟଣା ଘଟିଥିଲା, ଯାହାକି ଗତ କିଛି ବର୍ଷ ମଧ୍ୟରେ ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ନମ୍ବର 6, ଶୁଣାଣି ବେଳେ ରାଗିଗଲେ, କହିଲେ ସବୁ ଫାଇଲ ଫିଙ୍ଗିଦିଅ। ଶୁଣାଣି ସମୟରେ ରାଗିଗଲେ ସୁପ୍ରିମକୋର୍ଟର ବିଚାରପତି। ରାଗିକରି ଓକିଲଙ୍କୁ କହିଲେ ସବୁ ଫାଇଲ ଫିଙ୍ଗିଦିଅ। ଏପରି ଘଟଣା ଆଜି ଦେଖିବାକୁ ମିଳିଛି ସୁପ୍ରିମକୋର୍ଟରେ। ଶୁଣାଣି ସମୟରେ ସୁପ୍ରିମକୋର୍ଟର ବିଚାରପତି ଅଭୟ ଏସ୍ ଓକା କୋର୍ଟ ରୁମର ଭିତରେ ଓକିଲଙ୍କ ଉପରେ ରାଗି ଯାଇଥିଲେ। ଏହା ଯେତେବେଳେ ଘଟିଥିଲା, ସେତେବେଳେ ଅନେକ ଓକିଲ ଏକକାଳୀନ କହିବା ଆରମ୍ଭ କରିଥିଲେ ଏବଂ ସେମାନଙ୍କର ଯୁକ୍ତି ଦେବା ଆରମ୍ଭ କରିଥିଲେ। କୋର୍ଟର ପରିବେଶ ଦେଖି ଜଷ୍ଟିସ ଓକା ସମସ୍ତ ଓକିଲଙ୍କୁ ଶାନ୍ତ ରହିବାକୁ ଓ ଗୋଟିଏ ଗୋଟିଏ କରି ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବାକୁ କହିଥିଲେ। କିନ୍ତୁ ତାପରେ ମଧ୍ୟ ଓକିଲମାନେ ଶାନ୍ତ ହୋଇନଥିଲେ, ଯାହାଫଳରେ ଜଷ୍ଟିସ ରାଗି ଯାଇଥିଲେ। ନମ୍ବର 7, ଡୋନାଲ୍ଡ ଟ୍ରମ୍ପ ଓ ଜେଲେନସ୍କି ଝଗଡ଼ା ପରେ ଦୁନିଆ ଏବେ ଦୁଇ ଫାଳ। ଜାଣନ୍ତୁ କାହା ପଟେ ଏବେ କେଉଁ ଦେଶ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମଧ୍ୟରେ ଓଭାଲ ଅଫିସରେ ଉତ୍ତେଜନାପୂର୍ଣ୍ଣ ବଚସା ଏକ ପରେ ଗଣମାଧ୍ୟମରେ ସେମାନଙ୍କର ବୟାନ ସାରା ଦୁନିଆକୁ ଏବେ ଦୁଇ ଭାଗରେ ବାଣ୍ଟି ଦେଇଛି। ଟ୍ରମ୍ପଙ୍କ ସପକ୍ଷରେ ଏବେ ରୁଷିଆ ଓ ହଙ୍ଗେରୀ ଥିବା ବେଳେ ଜେଲେନସ୍କିଙ୍କ ସପକ୍ଷରେ ନେବ୍ରାସ୍କା, ଫ୍ରାନ୍ସ, ସ୍ପେନ୍, ନରୱେ, ଲିଥୁଆନିଆ, ଜର୍ମାନ, ନେଦରଲ୍ୟାଣ୍ଡ, କାନାଡା, ଅଷ୍ଟ୍ରେଲିଆ ଓ ବ୍ରିଟେନ ଆଦି ଦେଶ ବାହାରିଛନ୍ତି। ନମ୍ବର 8, 10,000 ରୋଜଗାର ଥିଲେ ରାସନ କାର୍ଡ ଫେରା। ଯଦି ରୋଜଗାର 10ରୁ 15 ହଜାରର ଅଧିକ ଅଛି, ତାହେଲେ ତୁରନ୍ତ ରାସନ କାର୍ଡ ଫେରାନ୍ତୁ। ନିଜ ଆଡ଼ୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନଙ୍କର ଗ୍ରାମୀଣ ଆଞ୍ଚଳିକ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଏବେ ଅପିଲ କରୁଛୁ, କାର୍ଡ ଫେରାଇ ଦିଅନ୍ତୁ। ପରେ ଆଉ ଥରେ ଯାଞ୍ଚ ହେବ, ସେଥିରେ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 9, ବିଶ୍ୱର ସବୁଠାରୁ ଗରିବ ଦେଶ ସୂଚୀ 62ତମ ସ୍ଥାନରେ ଭାରତ।
ଭାରତ ସରକାରଙ୍କ 5 ଟ୍ରିଲିୟନ ଅର୍ଥବ୍ୟବସ୍ଥାର ସ୍ୱପ୍ନ ଦେଖୁଛନ୍ତି। ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ର ଶ୍ରେଣୀରେ ଥିବା ଭାରତ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ସହ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ବୋଲି କେନ୍ଦ୍ର ସରକାର ଦେଶବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି। ଦେଶରେ ଯେତେବେଳେ କୋଟି କୋଟି ଲୋକ ଦିନକୁ ଦୁଇ ଓଳି ଭଲ ଭାବେ ଖାଇବାକୁ ପାଉନାହାନ୍ତି ଓ ଖାଦ୍ୟ ନିରାପତ୍ତା ଯୋଜନା ସେମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ସେତେବେଳେ ବିକଶିତ ଭାରତ ଗଠନ ସ୍ୱପ୍ନ କିପରି ପୂରଣ ହେବ ବୋଲି ପ୍ରଶ୍ନ ଉଠିଛି। ଏହି କ୍ରମରେ ବିଶ୍ୱବାସୀ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଗରିବ ଦେଶ ସୂଚୀର ଭାରତର ସ୍ଥାନ 62ତମ ସ୍ଥାନ ରହିବା ଦେଶରେ ଆର୍ଥିକ ସ୍ଥିତି ଓ ବିକାଶର ଧାରାକୁ ସ୍ୱତଃ କାଠଗଡ଼ାରେ ଠିଆ କରିଛି। ନମ୍ବର 10, ନିରିବି ଗଲେ ଅଙ୍ଗନବାଡ଼ି ଦିଦି, ଝୁରୁଛି ପରିବାର, ଝରୁଛି ଅଞ୍ଚଳ। ହଜାର ହଜାର ଲୋକଙ୍କ ପ୍ରତିବାଦର ସ୍ୱର ବିକ୍ଷୋଭ ମଧ୍ୟରେ ନିରିବି ଗଲେ ଅଙ୍ଗନବାଡ଼ି ଦିଦି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସ୍ନେହଲତା ଦିଦି ଫେରିଆସ। କିନ୍ତୁ ସମସ୍ତଙ୍କ ପ୍ରତିବାଦରେ ସ୍ୱର ଉତ୍ତୋଳନ ମଧ୍ୟରେ ଆର ପାରିବେ ଅଙ୍ଗନବାଡ଼ି ଦିଦି। ସେ ବି କ'ଣ ଜାଣିଥିଲେ କି ଏହି ଦୁର୍ଘଟଣାରେ ଘଟିବ ଆଉ କାଳ ଜଗି ରହି ତାଙ୍କ ହାତ ଟାଣି ଆରପାରିକୁ ନେଇଯିବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଉପାନ୍ତ ଆଦିବାସୀ ଅଧ୍ୟୁଷିତ କୁଟିଆ କନ୍ଧ ଅଞ୍ଚଳରେ ଶିଶୁ ଓ ମାତୃତ୍ୱ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଙ୍ଗନବାଡ଼ି ଦିଦି ଏବେ ଆଉ ନାହାନ୍ତି। ଅଙ୍ଗନବାଡ଼ି ଦିଦି ହୋଇ ସେବା କରିବା ପାଇଁ କେତେ ଆଶା, ସ୍ୱପ୍ନ ଓ ଲକ୍ଷ୍ୟ ଥିଲା, କିନ୍ତୁ ସବୁ ଏବେ ରହିଗଲା ଅଧୁରା। ନମ୍ବର 11, କପି ଚେକ୍ କରିବା ବାହାନାରେ ଅନୁପଯୁକ୍ତ ଭାବ ସ୍ପର୍ଶ କଲେ ଶିକ୍ଷକ, ଆତ୍ମହତ୍ୟା କଲେ +2 ଜଣର ଛାତ୍ରୀ। ପରୀକ୍ଷା ସମୟରେ ମନ୍ଦ ଉଦ୍ଦେଶ୍ୟ ରଖି କପି ଯାଞ୍ଚ କରିବା ବାହାନାରେ ଶିକ୍ଷାନୁଷ୍ଠାନର ଜଣେ ଶିକ୍ଷକ ତାଙ୍କୁ ଅନୁପଯୁକ୍ତ ଭାବରେ ସ୍ପର୍ଶ କରିବାକୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ବଟ୍ଟାମୁଣ୍ଡାର କଲେଜର ଜଣେ ଯୁକ୍ତ 2 ବାଣିଜ୍ୟ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଛି। ଏହି ଘଟଣା ଅଞ୍ଚଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି କରିଛି। ପଟ୍ଟାମୁଣ୍ଡାର ଗ୍ରାମାଞ୍ଚଳ ଥାନାରେ ଛାତ୍ରୀଙ୍କର ମାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ, ସେ ଫେବୃଆରୀ 19 ତାରିଖରେ ପରୀକ୍ଷା ଦେଇଥିଲେ। ଏହି ସମୟରେ କପି ଯାଞ୍ଚ ପାଇଁ ନିଯୁକ୍ତି ଜଣେ ଶିକ୍ଷକ ଭୁଲ ନିର୍ଦ୍ଦେଶ ରଖି ଯାଞ୍ଚ କରିବା ବାହାନାରେ ତାଙ୍କୁ ବାହାରକୁ ଡାକିଥିଲେ। ଏହାପରେ ତାଙ୍କ ଶରୀରର ସମ୍ବେଦନଶୀଳ ଅଂଶକୁ ସ୍ପର୍ଶ କରିଥିଲେ। ପୋଲିସ ପ୍ରଥମେ ଏହି ମାମଲାରେ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରିଥିଲେ। ଶନିବାର ଝିଅଟିର ମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ଯାଞ୍ଚ କରିବା ପାଇଁ କଲେଜରେ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତକୁ ଜୋରଦାର କରିଛି। ଘଟଣା ବିଷୟରେ ଆଇଆଇସି ଧୀରଜ ଲେଙ୍କା କହିଛନ୍ତି ଯେ ଚାଲିଥିବା ତଦନ୍ତର ଅଂଶ ଭାବରେ ଫୁଟେଜ ଯାଞ୍ଚ କରାଯାଉଛି। ନମ୍ବର 12, ଯୋନି ଖୋଲି ନଥିବା 15 ବର୍ଷର ନାବାଳିକା ହେଲେ ଗର୍ଭବତୀ, ଆଶ୍ଚର୍ଯ୍ୟ ହେଲେ ଡାକ୍ତର। ଦକ୍ଷିଣ ଆଫ୍ରିକାର ଲେସୋଥୋର ଜଣେ 15 ବର୍ଷୀୟା ନାବାଳିକା ସହିତ ଘଟିଥିବା ଅଜବ ଘଟଣା ଚିକିତ୍ସା ଜଗତକୁ ଚକିତ କରିଦେଇଛି। ଏହି କିଶୋରୀଙ୍କର ପ୍ରାକୃତିକ ଯୋନି ଖୋଲା ନଥିଲା, ତଥାପି ସେ ମୁଖ ଯୌନ ଓରାଲ ସେକ୍ସ ସମ୍ପର୍କର ମାଧ୍ୟମରେ ଗର୍ଭବତୀ ହୋଇଛନ୍ତି। ଏହି ମାମଲାଟି ଏତେ ଅସାଧାରଣ ଥିଲା ଯେ ଏହାକୁ ବ୍ରିଟିଶ ଜର୍ନାଲ ଅଫ୍ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନାକୋଲୋଜିରେ ମଧ୍ୟ ରିପୋର୍ଟ କରାଯାଇଛି। ନମ୍ବର 13, ସୁଟକେସରୁ କଂଗ୍ରେସ ନେତ୍ରୀଙ୍କ ମୃତଦେହ ଉଦ୍ଧାର। ହରିୟାଣା ରୋହତକରେ କଂଗ୍ରେସ ନେତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁଟକେସରୁ ମିଳିଲା ମହିଳା ନେତ୍ରୀ ହିମାନୀ ନରୱାଲଙ୍କ ମୃତଦେହ। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାପରେ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଶେଷରେ ଜଣାପଡ଼ିଲା କି ମୃତ ମହିଳା ହେଉଛନ୍ତି କଂଗ୍ରେସ ନେତ୍ରୀ ହିମାନୀ ନରୱାଲ। ହିମାନୀ କଂଗ୍ରେସର ଜଣେ ସକ୍ରିୟ ନେତ୍ରୀ ଥିଲେ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିଥିଲା। ହରିୟାଣା ବିଧାନସଭା ନିର୍ବାଚନ ବେଳେ ସେ ଦୀପେନ୍ଦର ହୁଦା ଓ ଭୂପେନ୍ଦର ହୁଦାଙ୍କ ପାଇଁ ରୋହତକର ପ୍ରଚାର କରିଥିଲେ। ତେବେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହା ଜଣାପଡ଼ିଲା ନାହିଁ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ନମ୍ବର 14, ବିବାହ କରିବାକୁ ଆସିଥିବା ବର ମାଗିଲା 10 ଲକ୍ଷ ଟଙ୍କା ଯୌତୁକ, ଢୋ ଢୋ କରି ଚାପୁଡ଼ା ବଜାଇଲେ କନ୍ୟା। ରାମପୁର ଆଜିମନଗରର ଏକ କଲ୍ୟାଣ ମଣ୍ଡପରେ ଧୁମଧାମରେ ଚାଲିଥିଲା ବାହାଘର। ବ୍ୟାଣ୍ଡ ବାଜା ବଜାଇ ନାଚି ଗାଇ ମଣ୍ଡପରେ ପହଞ୍ଚିଲେ ବରଯାତ୍ରୀ। ସବୁକିଛି ରୀତିନୀତି ଅନୁସାରେ ଠିକ୍ ଚାଲିଥିଲା, କିନ୍ତୁ ବିବାହ ପୂର୍ବରୁ ବର ଶ୍ୱଶୁର ଘରକୁ ମାଗିଥିଲେ 10 ଲକ୍ଷ ଟଙ୍କାର ଯୌତୁକ। ରାତି 11ଟା ବେଳକୁ ଆରମ୍ଭ ହେବାକୁ ଥିବା ବିବାହ ବରର ଜିଦ୍ ଯୋଗୁଁ ବିଳମ୍ବ ହୋଇଗଲା ଏବଂ ଭୋର 4ଟା ବେଳକୁ ବର ବିବାହ ପାଇଁ ରାଜି ହେଲା। କିନ୍ତୁ ଯେତେବେଳେ କନ୍ୟା କାନରେ ପଡ଼ିଯାଇଥିଲା ବର ଯୌତୁକ ମାଗିବା କଥା, ଫୁଲମାଳ ପକାଇବାକୁ ଆସିଥିବା କନ୍ୟାଙ୍କ ରାଗ ଯେମିତି ପଞ୍ଚମ ହେଲା ଏବଂ ବରକୁ ମଣ୍ଡପ ଉପରେ ଫୁଲମାଳା କ'ଣ ପିନ୍ଧାଇବେ, ଢୋ ଢୋ କରି ଦୁଇ ଚାପୁଡ଼ା ଲଗାଇଦେଲେ କନ୍ୟା। ଆଉ ତାପରେ ବର ପକ୍ଷ ଓ କନ୍ୟା ପକ୍ଷ ମଧ୍ୟରେ ଆରମ୍ଭ ହେଲା ପିଟାପିଟି। ବିବାହର ସାହାନାଇ ବାଜୁଥିବା କଲ୍ୟାଣ ମଣ୍ଡପରେ ଉଠିଲା ଚେୟାର। ଯିଏ ଯାହାକୁ ମାରିଲା, ପିଟିଲା। ଏମିତିକି ମାରପିଟ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ନମ୍ବର 15, ପର କରିଥିଲେ ନବୀନ, ଏବେ ଆପଣାଇଲେ ମୋହନ ସରକାର। ସେଦିନ ମୁହଁ ଖୋଲିଦେଲେ ବୋଲି ହୋଇଥିଲା ଟାର୍ଗେଟ। ପାଣ୍ଡିଆନଙ୍କ ବିରୋଧରେ ଅପ୍ରିୟ ସତ କହି ଗୋଟିଏ ଦିନରେ ହରାଇଥିଲେ ଚାକିରି। ତେବେ ନବୀନ ସିନା ପର କରିଥିଲେ, ଏବେ ଆପଣେଇ ନେଲେ ମୋହନ ସରକାର।
ପାଖକୁ ଡାକିଲେ, ଅଭିଯୋଗ ବୁଝିବା ସହ ଫଟୋ ଉଠାଇଲେ। ଆମେ ସେହି ମହିଳା ଭାରତୀ ସିଂଙ୍କ କଥା କହୁଛୁ, ଯିଏକି ବ୍ୟାଙ୍କ ମିତ୍ରଙ୍କ ଆନ୍ଦୋଳନ ବେଳେ ସେବେକାର ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ କହିବାରୁ ତାଙ୍କର ଚାକିରି ହରାଇଥିଲେ। ମାତ୍ର 6000 ଟଙ୍କାରେ ନିଜର ପରିବାର ପ୍ରତିପୋଷଣ କରୁଥିବା ଭାରତୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଅନେକ ଥର ଗଣମାଧ୍ୟମରେ ଖବର ବାଜିଥିଲା। ଭାରତୀଙ୍କ ସପକ୍ଷରେ ରହିଥିଲା ଗଣମାଧ୍ୟମର ଲୋକ, ନେତା, ଗଣ୍ଡ ସମାଜ ଓ ବ୍ୟାଙ୍କ ମିତ୍ର ସଂଘ। ଶେଷରେ ଲୋକଙ୍କ ଦାବି ଆଗରେ ହାର ମାନିଥିଲା ପ୍ରଶାସନ। ଆଉ ଏକ ମାସ ପରେ ଭାରତୀ ତାଙ୍କର ଚାକିରି ଫେରି ପାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାକୁ ଆସୁଥିବା ଜାଣି ତାଙ୍କୁ ଭେଟିଥିଲେ ଭାରତୀ ସିଂ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଭେଟି ତାଙ୍କର ଅଭିଯୋଗ ଶୁଣିଥିଲେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭାରତୀ। ନମ୍ବର 16, ଓଏଏସ୍କୁ ବାହା ହେଲେ ମାହାଙ୍ଗା ବିଧାୟକ। ରବିବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ତେରାବାଡ଼ି ବ୍ଲକ ବାରିମୂଳ ଗ୍ରାମର ସିପ୍ରା ପ୍ରିୟଦର୍ଶିନୀ ମାମୁନିଙ୍କ ସହ ଶାରଦାଙ୍କର ହାତଗଣ୍ଠି ପଡ଼ିଛି। ଉଭୟଙ୍କ ବାହାଘର ରାଜସ୍ଥାନ ଉଦୟପୁରରେ ଏକ ରାଜକୀୟ ଶୈଳୀରେ ହୋଇଛି। ସେଥିପାଇଁ ଉଭୟ ବରକନ୍ୟା ତରଫରୁ ପ୍ରାୟ 50 ଜଣ ଉଦୟଙ୍କୁ ପହଞ୍ଚିଥିଲେ। ସିପ୍ରା ପ୍ରିୟଦର୍ଶିନୀ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଜଅଁର ବାରିମୂଳା ଗାଁରେ ରମେଶ କଲଙ୍କ ଜ୍ୟେଷ୍ଠ କନ୍ୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରି ନିଶ୍ଚିତ କୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରିଣୀ ଭାବେ କାର୍ଯ୍ୟ କରୁଥିଲେ। ପରେ 2023 ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଏବେ ତାଲିମ ନେଉଛନ୍ତି। ଶାରଦା 48 ଆଉ ବିବାହ କରିବେ ନାହିଁ ବୋଲି ମାହାଙ୍ଗାରେ ଆଲୋଚନା ହେଉଥିଲା। ହେଲେ ଆଜି 27 ବର୍ଷୀୟ ଓଏଏସ୍ ସିପ୍ରାଙ୍କ ହାତ ଧରିଛନ୍ତି। ନମ୍ବର 17, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଆବେଦନ କରିଛନ୍ତି କି? ତେବେ ଏପରି ଡାଉନଲୋଡ୍ କରନ୍ତୁ ଆଡମିଟ୍ କାର୍ଡ। ମାର୍ଚ୍ଚ 8ରୁ ପୋଲିସ ଏସ୍ଆଇ ପରୀକ୍ଷା ଆରମ୍ଭ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ଆସନ୍ତା ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ ଏସ୍ଆଇ ପଦବୀ ନିମନ୍ତେ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ ମାଧ୍ୟମରେ ପୂରଣ କରାଯିବ। ମୋଟ 933 ପଦବୀ ପାଇଁ ପରୀକ୍ଷା କରାଯିବ। ଏହାରି ମଧ୍ୟରେ ଓଡ଼ିଶା ପୋଲିସ ଏସ୍ଆଇ ଆଡମିଟ୍ କାର୍ଡ 2025 ଜାରି ହୋଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ଏହାକୁ ଜାରି କରାଯାଇଛି। ଏହାର ଅଫିସିଆଲ ୱେବସାଇଟ୍ ହେଉଛି odishapolice.gov.in ଏବଂ OPSIonlineregistrationinformation.com। ଏହା ପ୍ରକାଶ ପାଇଛି ଯେ ପ୍ରାର୍ଥୀମାନେ ଏହି ସିଟ୍ ମଧ୍ୟ ଯାଇ ସିଧାସଳଖ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ନମ୍ବର 18, ନକଲି ଭୋଟର ପ୍ରସଙ୍ଗ, ମମତା ବାନାର୍ଜୀଙ୍କ ଅଭିଯୋଗ ଉପରେ ନିର୍ବାଚନ ଆୟୋଗ ଦେଲେ ଜବାବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିକଟରେ ଦୁଇଟି ରାଜ୍ୟର ସମାନ ଭୋଟର ପରିଚୟ ପତ୍ର ପ୍ରସଙ୍ଗ ଉଠାଇଥିଲେ। ଏହାର ସାହାଯ୍ୟରେ ସେ ନିର୍ବାଚନ ଆୟୋଗଙ୍କୁ ବିଜେପି ପାଇଁ ନକଲି ଭୋଟର ପ୍ରସ୍ତୁତ କରୁଥିବା ଅଭିଯୋଗ କରିଥିଲେ। ବର୍ତ୍ତମାନ ନିର୍ବାଚନ ଆୟୋଗ ଏହି ପ୍ରସଙ୍ଗରେ ଉତ୍ତେଜନା କରିଛନ୍ତି ଯେ ନିର୍ବାଚନ ଆୟୋଗ କହିଛନ୍ତି ଯେ ସମାନ ଭୋଟର ଆଇଡି ନମ୍ବର ଏହାର ଅର୍ଥ ନୁହେଁ ଯେ ଭୋଟରଟି ନକଲି। ଆୟୋଗ କହିଛନ୍ତି ଯେ କିଛି ଭୋଟର ସମାନ ଇପିଆଇସି ନମ୍ବର ଥାଇପାରେ, କିନ୍ତୁ ସେମାନଙ୍କର ଜନସଂଖ୍ୟା ବିବରଣୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ମତଦାନ କେନ୍ଦ୍ର ସୂଚନା ଭିନ୍ନ ହେବ। ସମାନ ଏପିକ୍ ନମ୍ବର ନିର୍ବିଶେଷରେ ଜଣେ ଭୋଟର କେବଳ ନିଜ ନିଜ ନିର୍ବାଚନ ମଣ୍ଡଳୀ ନିର୍ଦ୍ଦିଷ୍ଟ ମତଦାନ କେନ୍ଦ୍ରରେ ଭୋଟ ଦେଇପାରିବେ, ଯେଉଁଠାରେ ସେ ନିର୍ବାଚନ ତାଲିକାରେ ନାମ ଲେଖାଇଥିବେ। ଏହା ବ୍ୟତୀତ ସେ ଅନ୍ୟ କୌଣସି ସ୍ଥାନରେ ଭୋଟ ଦେଇପାରିବେ ନାହିଁ। ନମ୍ବର 19, ଏବେଠୁ ଅସହ୍ୟ, ଆଗକୁ ଭୀଷଣ। ଏ ବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 1ରୁ ଉପର ମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ଟପିଗଲାଣି। ସାରା ଦେଶରେ ଫେବୃଆରୀ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ 38.5 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 38.2 ଓ ବଲାଙ୍ଗୀରରେ 38 ଡିଗ୍ରୀ ରହିଛି। 11 ସହରରେ ଦିନ ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସୁବର୍ଣ୍ଣପୁର ଓ ଅନୁଗୁଳରେ 37.7, ସମ୍ବଲପୁରରେ 37.6, ସୁନ୍ଦରଗଡ଼ରେ 37.5 ଓ ଭବାନୀପାଟଣାରେ 37.2, ହୀରାକୁଦରେ 37.1, ବୌଦ୍ଧ ଓ ବାରିପଦାରେ 37, ଭୁବନେଶ୍ୱର ଓ କଟକରେ 34.2 ଡିଗ୍ରୀ ତାପମାତ୍ରା ରହିଛି। ଚଳିତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେବ ବୋଲି ଆଶଙ୍କା କରାଯାଇଛି। ନମ୍ବର 20, ଅନାସ୍ଥା ଭୋଟରେ ହାରିଲେ ବ୍ରଜରାଜନଗରର ପୌର ପରିଷଦ ଅଧ୍ୟକ୍ଷା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟକୁ ନେଇ ଚାଲିଥିବା କଳ୍ପନା କଳ୍ପନାରେ ଅନ୍ତ ଘଟିଯାଇଛି। ଗତ କିଛି ଦିନ ତଳେ ଉଚ୍ଚ ନ୍ୟାୟାଳୟର ଶ୍ରୀମତୀ ଓରାମଙ୍କ ରିଟ୍ ପିଟିସନ ଖାରଜ କରିବା ପରେ ଆଡଭୋକେଟ୍ ଜେନେରାଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଟ ଗ୍ରହଣ କାର୍ଯ୍ୟ କରାଯାଇଥିଲା। ଶ୍ରୀମତୀ ଓରାମ 2022 ଓ ମାର୍ଚ୍ଚ 26 ତାରିଖରେ ପୌର ନିର୍ବାଚନରେ ବିଜୟୀ ହୋଇ ଅଧ୍ୟକ୍ଷ ରୂପେ ବିଜୟୀ ହୋଇଥିଲେ। ବିଜେଡି ଟିକେଟ ଲଢ଼ି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ନିଜ ଦଳର କାଉନସିଲର ନିକଟରେ ସେ ଆସ୍ଥା ଭାଜନ କରିପାରିନଥିଲେ। କାଉନସିଲରମାନେ ବିଭିନ୍ନ ସମୟରେ ନିଜ ୱାର୍ଡ ସମସ୍ୟାକୁ କହୁଥିଲେ ଯେ ତାର ସମାଧାନ ହେଉନଥିଲା। ଫଳରେ ବିଜେଡିର 20 କାଉନସିଲର ବିଜେପି ଓ ଏକ ବିଏସିର ଜଣେ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ।
ଫଳରେ ତାର ଅନ୍ତ ଘଟିଯାଇଛି ଓ ଅନାସ୍ଥା ପରେ ସେ ହାରିଯାଇଛନ୍ତି।